ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଏଇଥୁନି ରୋଲ୍ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଠାନେ ଗାଏ ଦମର ପ୍ରତି ହେଉଥିବାର ଅନ୍ୟାୟକେ ବନ୍ଦ କରବାର୍ ଲାଗି ମ୍ୟୁନିସିପାଲିଟି ଅଫିସ ଘେରାଲେ ବଜରଙ୍ଗ ଦଳ। ଲିଖିତ ଆକାରରେ ଦାବି କରିଛନ୍। କାଞ୍ଚି ହାଉସ୍ ଉଦ୍ଧାର କରବାର୍ ଠାନୁ ମନୁଷ୍ ମାନଙ୍କର ବିଲ୍ କ୍ଷତି ହେଉଥିବାର ଦାବିରେ ଦର୍ଶେଇଛନ୍। ଇତାର ସମାଧାନ କରା ନାଇଁ ଗଲେ ଆଏବା ଦିନେ ଅଫିସରେ ତାଲା ପକେଇଦେମୁ ବୋଲି ଚେତାବନୀ ବିଲ୍ ଦେଇଛନ୍। ଇ ବାବଦେ କିଏ କାଣା କହୁଛେ ତାକରଠୁ ସିଧାସଳଖ ଶୁଣମା ଜାନମା। ଆସୁନ୍। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, PNC।
ମୁଇଁ ଗୋଟେ ଜେସିବି ମୋର ନିଜର ଜେସିବି, ମୋର ନିଜର ଗାଡ଼ିରେ ନେଇକରି ମୁଇଁ ଗାଈମାନଙ୍କୁ ଦଉଛି ବିନା ଟଙ୍କାରେ। ତ ସେ ଜାଗାରେ ଆମେ ସହଯୋଗ କରୁଛୁ କି ନାହିଁ? ଯେ ଜାଗାରେ ମ୍ୟୁନିସିପାଲିଟି ନାଇଁ ପହଞ୍ଚି ପାରବା, ସେ ଜାଗାରେ ଆମେ ପହଞ୍ଚୁଛୁ।
ସେଟା ତ ପ୍ରଶଂସନୀୟ କାମ। ସେ ଜିନିଷଟା ଆମେ ମାନେ
ସେଟା ଗୋଟେ ବହୁତ ଠିକ କହେସନ୍ ଆଜ୍ଞା ଯେ ଆଜି ରବିବାର ଡ୍ରାଇଭର ମାନେ ନାଇଁ ବୋଇଲେ ରବିବାର ଦିନ ଆକ୍ସିଡେଣ୍ଟ ହେଲେ କାଣା କର୍ମା କି କିଛି ଅସୁବିଧା ହେଲା ବୋଲେ।
ସାର୍ ଆଜ୍ଞା, ମୁଇଁ ଗୋଟେ କଥାଟେ କହିମି। ନମସ୍କାର। ମୋର ଗୁହାରିଟେ ଶୁଣୁନ୍। ଏଡ଼େ ବଡ଼ ମ୍ୟୁନିସିପାଲିଟି ହେ, ଏଡ଼େ ବଡ଼ ସରକାର ଗଭର୍ଣ୍ଣମେଣ୍ଟ ହେ, ଲେକିନ ସବୁ କଚଡ଼ା କଥା କେନ୍ତା ଅଛି?
କେଚଡ଼ା ଇନୁ କିଏ ପକଉଛନ୍ ମୋର ଭାଇ?
ଏ ସବୁ ତ କଚଡ଼ା ଇନୁ ଅଛି।
କେଚଡ଼ା କିଏ ପକଉଛନ୍?
କଚଡ଼ା ତ ଆମେ କରୁଛୁ, ଆମେ କରୁଛୁ।
ଆଜ୍ଞା, ଗୋଟେ ଆମେ ଅଲଗା ମ୍ୟାଟରରେ କଥା ହଉଛୁ।
ଯଦି ନାଇଁ ସୁବିଧା ବେଲେ କାଣା କିଛି କରିପାରୁ।
ଆମେ ଯେନ୍ ଜାଗାରେ ବି ଗାଈ ଆକ୍ସିଡେଣ୍ଟ ହଉଛନ୍, ଖବର ଆସିଲା କି ଆମେ ଆଜ୍ଞାକୁ ଫୋନ୍ କରୁଛୁ, ତାଙ୍କ ଷ୍ଟାଫ୍ ପଠେଇ ଦଉଛନ୍ ଆଉ ସାଲାଇନ୍ କି ଇଞ୍ଜେକ୍ସନ୍ ଦଉଛନ୍ ସେମାନେ।
ସାଲାଇନ୍ ଇଞ୍ଜେକ୍ସନ୍ ତ ଦେବା ମାନେ ଅଫିସ ଆଡୁ ଯଦି ଭେଟେନାରୀ ହସ୍ପିଟାଲ ଆଡୁ।
ଆଜ ଆଜ୍ଞା ଆଇଛନ୍, ସେଠି ବି ଆଜ୍ଞା। ଆମେ ଯେତେବେଳେ ବି ଖବର ପାଉଛେ କେନ୍ ଗୋଟେ ଗାଈଟେ ପଡ଼ିଛି କି ଆକ୍ସିଡେଣ୍ଟ ହେଇଗଲା, ଯଦି ସେ ଗାଈ ଭଲ ତାର ଅଛି, ଗୋଡ଼ ହାତ ଭାଙ୍ଗି
ମ୍ୟାଡ଼ାମ, ଆଉ ଗୋଟେ ରିକ୍ୱେଷ୍ଟ, ହେଲ୍ପଲାଇନ୍ ନମ୍ବରଟେ ଇସ୍ୟୁ କରୁନ। ସେମାନେ ଯେ ନମ୍ବର ସବୁବେଳେ ଦଉଛନ୍, ନମ୍ବର ଫୋନ୍ କେନ୍ ଗାଈ ଗୋରୁ କାଣା ହେଲା ସାଙ୍ଗେ ସାଙ୍ଗେ ଯେନ୍ତା ଉଠେଇ କରି
ନାଇଁ କରବାର ବୋଲି ତ କଥା କହବାକେ ପଡୁଛେ ନାଇଁ। ଆଜ୍ଞା, ଗଲା ମାନେ ଅଗଷ୍ଟରେ ଏସପି ଅଫିସ ସାମ୍ନାରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଗାଈଟେ।
ପ୍ରଶ୍ନ ରହିବା କଥା ନାଇଁ।
ଖବର ହେଲା, ଆମେ ସାଙ୍ଗେ ସାଙ୍ଗେ
ଆପଣ ଆଜ୍ଞା 2 ଦିନ ପରେ ଆପଣ ଯାଇଛନ୍।
ଯେତେବେଳେ ସାଙ୍ଗେ ସାଙ୍ଗେ ଆମ
ଗଲା ପରେ କାଣା କିଛି ତ କାମ ନାହିଁ।
ଠିକ ଅଛି, ଠିକ ଅଛି। ନାଇଁ, ଆପଣ ତ କହିଲେ ଆପଣ ଠିକ ଅଛି। ଆପଣଙ୍କ ତରଫରୁ ମଧ୍ୟ ଗୋଟେ କୋଅପରେସନ ରହିବା ଦରକାର।
ଆଜ୍ଞା,
ଏଇ ଜାଗାରେ କୌଣସି ପ୍ରକାର ଡିଫରେନ୍ସିଏସନ ରହିବା କଥା ନାହିଁ। ଆମେ ସର୍ଭିସ ଯଦି ଯୋଗାଉଛନ୍ତି, ସେବା ମନୋବୃତ୍ତି ଆମର ଅଛି, ତ ସେଇ ଜାଗାରେ ଆମେ ମାନେ ସବୁ ଉର୍ଦ୍ଧ୍ୱରେ ଉଠିକରି ଆମର ସମସ୍ତଙ୍କର କୋଅର୍ଡିନେସନ କାମଟା ହେଲା ଟିକେ ସୁନ୍ଦର। ସେଟା ମୋର ମତ।
ଏବଂ ଆଜି ଆପଣ ମ୍ୟୁନିସିପାଲିଟି ଅଫିସ ଘେରାଉ କରିଥିଲେ, ତାଲା ଦେଇଥିଲେ, କାହିଁ ଲାଗି ଦେଇଥିଲେ, କାଣା?
ମୁଇଁ ସଞ୍ଜୀବ କୁମାର ମେହେର, ବରଗଡ଼ ଜିଲ୍ଲା ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ। ଆମେ ଆସିଥିଲୁ ଆଜ୍ଞା ମ୍ୟୁନିସିପାଲିଟି ଅଫିସ୍ ଇଥିର୍ ଲାଗି କି ବିଗତ ଦିନ 4 ବର୍ଷ ହେଇଗଲାନ, 4-5 ବର୍ଷ ହେଇଗଲାନ, ଆମେ ବରଗଡ଼ କଲେକ୍ଟର ସାର୍ ଆଉ ମାନେ ଆଜ୍ଞାକର ମ୍ୟୁନିସିପାଲିଟି ଇଓ ଯେନ୍ ଅଛନ୍ ଏବେ, ତାକର ଆଗରୁ ଡନସେନା ଆଜ୍ଞା ଥିଲେ, ତାକର ଟାଇମ୍ରେ ବି ଆମେ ବହୁତ ଥର ଲେଖିକିରି ଦେଇଛୁଁ। ବରଗଡ଼ ଯେନ୍ ବୁଲା ଗାଈ ଗୋରୁ ଆଉ ଇ ଯେନ୍ କୁକୁର ମାନେ ଅଛନ୍, ଇମାନଙ୍କର୍ ଲାଗି ବହୁତ ଆକ୍ସିଡେଣ୍ଟ ବି ହଉଛେ ଆଉ ମାନେ ସେ ଗାଈମାନେ ବି ମୃତ୍ୟୁବରଣ କରୁଛନ୍। ତ ସେଟା କେନ୍ତେଇକିରି ବନ୍ଦ କରାହେବା, ତାକର ବ୍ୟବସ୍ଥା କରାଯାଉ, ପ୍ରପର୍ ବ୍ୟବସ୍ଥା କରାଯାଉ ବୋଲିକିରି ଆମେ ବାରମ୍ବାର ଲେଖିକିରି ଦେଲା ସତ୍ତ୍ୱେ ବି କେବେ କେନ୍ସି କାମ ନାଇଁ ହଉଥାଇ। ତ ଆଜି ସେଥିର୍ଲାଗି ଆମେ ଫେର୍ ଥରେ ମାନେ ଅଭିଯୋଗଟେ ଲେଖିକିରି ଆଜ୍ଞାକୁ ଦେବାର ଥିଲା, ସେଥି ଆଇସିଥିଲୁ। କିନ୍ତୁ ଇନକେ ଆସିଲା ପରେ ଆମେ ଜାଣିଲୁ ଯେ ଇନୁ ଅଫିସର ମାନେ ଯେତ୍କି ଅଛନ୍ ସମସ୍ତେ 12 ନାଇଁ ବାଜିଲେ ନାଇଁ ଆସବାର୍। ତ ଲୋକ୍ ବି ହଇରାଣ ହଉଛନ୍। ଆମେ ଦେଖିଲୁ ଆଉ ବି ବହୁତଟେ ଲୋକ୍ ଆଇଛନ୍, ଯେନ୍ ବାହାରର ଗାଁ ମାନଙ୍କୁ ଆଇଛନ୍, ସେମାନେ ବହୁତ ହଇରାଣ ହେଇଛନ୍। 15 ଦିନ 20 ଦିନ ତାହାକୁ ଦୌଡ଼ା ହଉଛେ, ଲେକିନ୍ ତାଙ୍କର କାମ ନାଇଁ ହେବାର୍। ତ ଇମାନେ ଯଦି ମାନେ ଅଫିସରେ କାମ କରବେ, ଅଫିସର ସାଜିଛନ୍, କିନ୍ତୁ ପବ୍ଲିକର ଯଦି କାମ ନାଇଁ କରବେ, ଇମାନେ ରହିକରି ଲାଭ ନାଇଁ ବୋଲିକିରି ଆମେ ସେଥିର୍ଲାଗି ଚିନ୍ତା କଲୁ ଆଉ ମାନେ ମ୍ୟୁନିସିପାଲିଟି ଅଫିସ୍ ବନ୍ଦ କରିଥିଲୁ। ସବୁ କର୍ମଚାରୀକୁ ମାନେ ରିକ୍ୱେଷ୍ଟ କଲୁ, ବାହାରି ଯାଉନ୍, ଆମେ ବନ୍ଦ କରମୁ ବୋଲୁ। ସମସ୍ତେ ବାହାରି ବି ଗଲେ, ବାହାରିକରି ଆମେ ବନ୍ଦ କଲୁ। ତାରପରେ ଖବର ପାଇକରି ଇଓ ସାର୍ ଆଉ ଚେୟାରମ୍ୟାନ୍ ଆଉ ଏବେ ସବ୍ କଲେକ୍ଟର ସାର୍ ବି ଆସିଥିଲେ, ସବୁ କଥାବାର୍ତ୍ତା ହେଲୁ।
କାଣା ପ୍ରତିଶ୍ରୁତି ଦେଲେ?
ପ୍ରତିଶ୍ରୁତି ଦେଇଛନ୍ ଏଇଟା ଯେ ମାନେ ବହୁତ ଜଲ୍ଦି ମାନେ କଲେକ୍ଟର ଆଜ୍ଞା ଆଉ ବି ଯେନ୍ ଅଛନ୍ ବଡ଼ ବଡ଼ ଅଧିକାରୀ ମାନେ, ମ୍ୟୁନିସିପାଲିଟି ଇଓ ସାର୍ ହେଲେ, ସବ୍ କଲେକ୍ଟର ହେଲେ, ଆଉ ବି କିଛି ମାନେ ଅଧିକାରୀ ମାନେ ଅଛନ୍, ସେ ତାକୁ ନେଇକରି ଗୋଟେ କମିଟି ଗଢ଼ା ହେବା। ଆଉ ତାର୍ ସାଙ୍ଗେ ବରଗଡ଼ରେ ଗୋଟେ ବଡ଼ ମାନେ ଆକାରରେ ଗୋଟେ ଗୋଶାଲା କରାହେବା ବୋଲିକିରି ଆଜ୍ଞା କହିଛନ୍। ଆଉ ତାର୍ ସାଙ୍ଗେ ଇ ଯେନ୍ ସମସ୍ୟା ମାନେ ହଉଛେ ଡେଲିର, ସେଟା ବି ବହୁତ ଜଲ୍ଦି ଦିନେ 2 ଦିନ ଭିତରେ ସମାଧାନ କର୍ମୁ ବୋଲି ପ୍ରତିଶ୍ରୁତି ଦେଇଛନ୍।
ସମସ୍ୟାର ସମାଧାନ ନାଇଁ ପାରିଲା?
ଯଦି ସମସ୍ୟାର ସମାଧାନ ନାଇଁ ହେଲା, ଆମେ ଗୋଟେ।
ଗୋଟେ ହପ୍ତା ଦେଖମୁ, ଯଦି ନାଇଁ ହେଲା ବୋଇଲେ ତାରପରେ ଆମେ ସବୁ ଯେତ୍କି ଗାଈ ଦାମୁର, ଛେଲ୍ ମେଢ଼ି, କୁକୁର ମାକଡ଼ ଯେନ୍ଟା ବି ଅଛେ ସବୁ ଆନିକରି ମ୍ୟୁନିସିପାଲିଟି ଅଫିସ୍ ଆଉ କଲେକ୍ଟର ଅଫିସ୍ ଭିତରେ ଛାଡ଼ମୁ। ମାନେ ଯଦି କାମ ନାଇଁ କରବାର୍ ବୋଇଲେ କାଁ କରାଯିବା ଆଉ?
ନାଇଁ, କାରଣ କହିଲେ ସେମାନେ ଆଗରୁ ଆମକୁ ଅବଗତ କରାଇନଥିଲେ କି କେଉଁ ବିଷୟରେ ସେମାନେ ଆଜି ଆସିବା ପାଇଁ। ତ ଇମିଡ଼ିଏଟଲି ସେମାନେ ଆସିଛନ୍ତି ଏବଂ ତାଙ୍କର ଯେଉଁ ଡିମାଣ୍ଡ ଗୋଟେ ପତ୍ର ଏଠି ଦେଇଛନ୍ତି, ତ 7ଟା ପଏଣ୍ଟ ଉପରେ ଉଲ୍ଲେଖ କରିଛନ୍ତି ସେଠି। ତ ଆମେ ସେ 7ଟା ପଏଣ୍ଟ ଉପରେ ମେନଲି ଯେଉଁ ଅଛି, ରାସ୍ତାରେ ଗାଈ ଗୋରୁମାନଙ୍କର ଯେଉଁ ମୁଭମେଣ୍ଟ ହୁଏ କିମ୍ବା ଗାଈ ଗୋରୁମାନଙ୍କ ଯେତେବେଳେ ହଠାତ୍ ଗୋଟେ ଡେଥ୍ ହେଇଯାଉଛି, ସେଟା କେମିତି ଶୀଘ୍ର ତା'ର ପ୍ରତିକାର କରାଯିବ ସେ ବିଷୟରେ ସେମାନେ ଉଲ୍ଲେଖ କରିଛନ୍ତି ଏବଂ ତାକୁ ଆମେ ଯଥାଶୀଘ୍ର ମଧ୍ୟ ପଦକ୍ଷେପ ନେବୁ କେମିତି ଠିକ୍ ଭାବରେ ତାକୁ ପ୍ରତିକାର କରିବା ପାଇଁ।
କ'ଣ ପଦକ୍ଷେପ ମାନେ ଆଗକୁ ଅଛି ତାର?
ନାଇଁ, ଏଇ ସଂକ୍ରାନ୍ତରେ ତ ଆମର ଗୋଟେ କମିଟି ମଧ୍ୟ ଗୋଟେ ବହୁତ ଶୀଘ୍ର ଗୋଟେ ଫର୍ମେସନ୍ କରିକି ଆମେ ମିଟିଂ ବସିବୁ ଏବଂ ସେଠି କମିଟିରେ ଆମର ଯେଉଁମାନେ ରହିବା କଥା, CDPO ହୁଅନ୍ତୁ କି BDO, ତହସିଲଦାର, ତାପରେ ଆମର EO, ତାର PD ଡୁଡ଼ାଙ୍କ ନେତୃତ୍ୱରେ ସେଇଟା ଗୋଟେ ମିଟିଂଟା ହେବ ଏବଂ ସେ ଜାଗାରେ ପ୍ରାଞ୍ଜଳ ଭାବରେ ଏଇ ଯେଉଁ ପଏଣ୍ଟ ଉପରେ ମଧ୍ୟ ଆଲୋଚନା କରିକି ପରମାନେଣ୍ଟ କେମିତି ତା'ର ସଲ୍ୟୁସନ୍ କରାଯାଇପାରିବ, ତ ଆମେ ନିଶ୍ଚିତ ଭାବରେ ଦେଖିବୁ।
ତ ଆଗରୁ ସାର୍, କିଛି ବର୍ଷ ଆଗରୁ ପରମାନେଣ୍ଟ ସଲ୍ୟୁସନ୍ ଥିଲା, ଯେଉଁଟାକି କାଞ୍ଜି ହାଉସ୍ ବୋଲିକିରି। ତ ସେଥିରେ ଗାଈ ଗୋରୁମାନଙ୍କୁ, ଯେଉଁଟା ବୁଲା ଗାଈ ଗୋରୁମାନଙ୍କୁ ସେମାନେ ଆଣିକି ରଖୁଥିଲେ ଏବଂ ଯିଏ ଛାଡ଼ି ଦେଉଥିଲା ତାଠୁ କିଛି ମାନେ ଆଦାୟ କରୁଥିଲେ ଆଉ ତାକୁ ବି ପୁଣି ଗାଈ ଫେରା ଯାଉଥିଲା। ତ ସେମିତି କିଛି ଆଗକୁ ଅଛି କି ପ୍ରୋସେସ୍?
ନାଇଁ, ଆମେ ବି ତ ସେମିତି ଗାଈ ଗୋରୁମାନଙ୍କୁ ମାନେ ନେଇକି ସେ କାଞ୍ଜି ହାଉସରେ ରଖୁଛୁ। ତ ପେନାଲ୍ଟି ମଧ୍ୟ ବେଳେବେଳେ ଆମେ ଇମ୍ପୋଜ୍ କରୁଛୁ। କିନ୍ତୁ ବର୍ତ୍ତମାନ ବଜରଙ୍ଗ ଦଳ ମଧ୍ୟ ଯେଉଁ ଆସିଥିଲେ, ସେ ଭାଇମାନେ ଯେଉଁ ଉଲ୍ଲେଖ କରିଛନ୍ତି କି ପେନାଲ୍ଟିଟା ଟିକେ ହାଇକ୍ କରନ୍ତୁ, ତ ତାହେଲେ କିଛି ପରିମାଣ ମଧ୍ୟ ଟିକେ କଣ୍ଟ୍ରୋଲ କରାଯାଇପାରିବ ଏବଂ ସେମାନେ ଆଉ ଛାଡ଼ିବେ ନାହିଁ। ତ ଆମେ ସେଟା ଟିକେ ବିଚାର ବିମର୍ଶ କରିକି ଆମେ ଦେଖିବୁ, କମିଟିରେ ସେଟା ଡିସ୍କସନ୍ କରିବୁ, ତ କିଭଳି ଭାବରେ ତାର ରୋକାଯାଇପାରିବ, ତ ତାର ଗୁରୁତ୍ୱ ଦିଆଯିବ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।